ଯେତେବେଳକୁ AICC ଅଫିସରୁ ମୋତେ ପ୍ରାର୍ଥୀ ହିସାବରେ ଚୟନ କରାଗଲା, ମୁଁ ଭାରି ଖୁସି ଅଛି। ମୋ କର୍ମୀମାନେ ବି ବହୁତ ଖୁସି ଅଛନ୍ତି। ଯେହେତୁ ଆମର କଂଗ୍ରେସ ଦଳ ଜାତୀୟ ଦଳ, ସେ ସଦାବେଳେ ଦେଖେ ପ୍ରାର୍ଥୀ ତା'ର ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରକାର ଭାବରେ ତା'ର ସଂଗଠନ କରିଛି ଆଉ ସେଇ ସଂଗଠନରେ ସେ ଜିତି ପାରୁଛି ନା ନାହିଁ, ସେଇଟା ସେ ଠିକ୍ ଭାବରେ ପରଖିଛି। ତେଣୁ ଆମର ୟା ପୂର୍ବରୁ ସାନ ଭାଇ ସୁରଦା ପ୍ରଧାନକୁ ସେ ଚୟନ କରିଥିଲେ। ତେଣୁ ସେ ଅନୁଭବ କଲେ କେଉଁଠି ନା କେଉଁଠି ତାଙ୍କର ଦଳର ସଂଗଠନ ଭିତରେ କିଛି ଗୋଟେ ଅସୁବିଧା ରହିଥିଲା, ଯେଉଁଟାକି ସେ ଆଗାମୀ 2024ରେ ଜିତି ପାରିବ ନାହିଁ। ସେଇଟା ଅନୁଭବ କଲା ପରେ ସେ ତାଙ୍କର ପ୍ରାର୍ଥିତ୍ୱ କ୍ୟାନସେଲ୍ କରିଦେଇଛନ୍ତି। ତା ବଦଳରେ ମୋତେ ପୁଣି ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ 2024ରେ ଆମେ ନିଶ୍ଚିତ ଭାବରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବୁ। ସେଥିପାଇଁ ସେ ଆମ ଉପରେ ଆସ୍ଥା ପ୍ରକଟ କରିକିନା ଆମକୁ ଟିକେଟ୍ ଦେଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ କାହିଁକିନା ପ୍ରଥମେ ଦଳ ଯିଏ ରହିଛନ୍ତି ସୁରଦା ପ୍ରଧାନଙ୍କୁ ସେ ଦଳ ଘୋଷଣା କରିଥିଲା ପ୍ରାର୍ଥୀ ହିସାବରେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଦଳ ପ୍ରାର୍ଥୀ କରିଛି। କିନ୍ତୁ କେଉଁଠି ନା କେଉଁଠି ଯିଏ ଆଶାୟୀ ଯେଉଁମାନେ ଥିଲେ, ଯିଏ ଟିକଟ ପାଇଥିଲେ ସୁରଦା ପ୍ରଧାନ, ସେ ତ ନିଶ୍ଚିତ ଭାବରେ ତାଙ୍କ ମନ ଦୁଃଖ ହେଇଥିବ। ତାଙ୍କ ମାନଭଞ୍ଜନ କରିବା ପାଇଁ ଆପଣ କ'ଣ ଉଦ୍ୟମ କରିବେ?
ସେ ସାନ ଭାଇ ହିସାବରେ ଆମ ଦଳରେ ସେମିତି କିଛି କନ୍ଦଳ ନାହିଁ, କିନ୍ତୁ ଚୟନ ପ୍ରକ୍ରିୟାରେ ହୁଏତ ଭୁଲ ହେଇଥାଇପାରେ। ସେଥିପାଇଁ କହିବାକୁ ଗଲେ ହୁଏତ ସମସ୍ତଙ୍କ ମନରେ ସେଇଟା ଗୋଟେ ଦୁଃଖ ତ ରହିଯାଏ, କିନ୍ତୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକିନା ଚାଲିବୁ ଆଉ ସେ ବି ନିଶ୍ଚିତ ଭାବରେ ଆମ ସହିତ ମିଶିକିନା କଂଗ୍ରେସ ଦଳ ପାଇଁ କାମ କରିବେ। ଆମେ ତାଙ୍କୁ ସହଯୋଗ କରିବୁ, ସେ ଆମକୁ ସହଯୋଗ କରିବେ।
ତ ଗୋଟିଏ କଥା ହେଉଛି, କାହିଁକିନା ଦେଖନ୍ତୁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଶାସକ ଦଳର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ବିଧାୟକ ବିଜେଡ଼ିର ଚକ୍ରମଣି କହଁର, ସେ ଯେହେତୁ ପୁରୁଣା ପ୍ରାର୍ଥୀ ରହିଛନ୍ତି, ଦ୍ୱିତୀୟ ବାର ସେ ନିର୍ବାଚନ ଲଢ଼ୁଛନ୍ତି, ଆପଣ ନୂଆ କରି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ମାତ୍ ଦେବା ପାଇଁ କିଭଳି ଷ୍ଟ୍ରାଟେଜି ରହିବ ଏବଂ କ'ଣ ରଣକୌଶଳ ଆପଣେଇବେ ଏବଂ ଏ ବିଜୟ ନେଇ ଆପଣ କ'ଣ କିଭଳି ଭାବରେ ମଇଦାନକୁ ଓହ୍ଲାଇବେ?
ଆମେ 25 ବର୍ଷ ସରକାର ଦେଖିଛୁ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନୁଭବ କରିଛି 25 ବର୍ଷ ଭିତରେ ଇଏ ଯେଉଁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି, ପୂର୍ବତନ ବିଧାୟକ ବି, କିନ୍ତୁ ସେଇଭଳିଆ ଆଖି ଦୃଶିଆ କାମ ସେ କରିନାହାନ୍ତି। କହିବାକୁ ଗଲେ ମୁଁ ପ୍ରାର୍ଥୀ ହିସାବରେ ଆପଣମାନଙ୍କ ଆଗରେ ଗୋଟେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ। ମୁଁ ଯେତେବେଳକୁ ବାଲିଗୁଡ଼ା ଟାଉନ୍ ଭିତରକୁ ବୁଲିବା ପାଇଁ ଯାଏ, ଗାଁ ଗହଳି ସେଇ ଯେତିକି ଟାଉନ୍ର ଏରିଆ ଭିତରେ ଦେଖେ, ସେଇଠି ରାସ୍ତାର ଠିକ୍ ନାହିଁ, ପାଣିର ବ୍ୟବସ୍ଥା ହେଇନାହିଁ, ଡ୍ରେନ୍ ଗୁଡ଼ାକ ଯେଉଁ ପ୍ରକାର ଭାବରେ କରାହେଇଛି ତା ଉପରେ କୌଣସି ପ୍ଲେଟ୍ ପକା ହେଇନାହିଁ, ମଇଳା କୁଢ଼ କୁଢ଼ ହେଇକିନା ରହିଛି। ଯେଉଁଠିକି ଆମ ସଭ୍ୟ ସମାଜ ଭିତରେ ଆଜିକାଲି ଆମେ ହେଲ୍ଥକୁ ଯଦି ଦେଖିବା, ସ୍ୱାସ୍ଥ୍ୟକୁ ଯଦି ଦେଖିବା, ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଯଦି ଦେଖିବା, ସେ ଅନୁସାରେ କୌଣସି ଡେଭଲପ୍ ହେଇନି ବାଲିଗୁଡ଼ାରେ।
କିନ୍ତୁ ଶାସକ ଦଳ କହୁଛନ୍ତି ବିକାଶ ହେଇଛି, କାହିଁକିନା ଦୀର୍ଘ ବର୍ଷ ଯେଉଁ ସରକାର ଯେଉଁ ରହିଛନ୍ତି ବାଲିଗୁଡ଼ାର ସର୍ବାଙ୍ଗୀନ ବିକାଶ କରିବା କଥା କହୁଛନ୍ତି। କିନ୍ତୁ ଆପଣଙ୍କର ମୁଦ୍ଦା କ'ଣ ରହିବ? ଆପଣ ଭୋଟରଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ ଏବଂ କିଭଳି ଭାବରେ କେଉଁ ପ୍ରସଙ୍ଗ ନେଇକି ପ୍ରାର୍ଥୀକୁ କରିକି ଆପଣ ଭୋଟ ମାଗିବେ?
ମୁଁ ଜେନେରାଲି ସାଧାରଣ ଲୋକଙ୍କୁ ଦେଖେ ଗାଁ ଗହଳି ଭିତରେ ଆମର ଝୁପଡ଼ି ଘରଟା ଯଦି ଅଛି, ସେଇଠି ଆମେ ଗୋଟେ 25 ବର୍ଷ ଭିତରେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ଦେଇପାରିଲେ ନାହିଁ, ବିଜୁ ପକ୍କା ଘର ଦେଇପାରିଲେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇପାରିଲେ ନାହିଁ। ଯଦି ଏତେ ଟଙ୍କା ଆସିଥିଲା, ତାହେଲେ ଗଲା କୁଆଡ଼େ? ତେଣୁ ମୁଁ ସରକାରଙ୍କୁ ବି ଏଇଠି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି 25 ବର୍ଷର ସରକାର ଯଦି ବିଜୁ ଜନତା ଦଳ ଶାସନ କରିଛି, ତାହେଲେ ଏସବୁ ଅସୁବିଧା କେଉଁଠି ରହିଛି? ତେଣୁ ସେଇ ଜିନିଷ ଆମେ ନିଶ୍ଚିତ ଭାବରେ ଲୋକଙ୍କ ଆଗରେ ରଖିବୁ ଆଉ ଲୋକ ବି ଜାଣିସାରିଛନ୍ତି ଯେ ଏଇଠି କେଉଁମାନେ କାମ କରିବେ, ଲୋକଙ୍କ ପାଖରେ କେଉଁମାନେ ଅଛନ୍ତି। ସେଇ ଦୃଷ୍ଟିରୁ ଆଜି ଆମକୁ କଂଗ୍ରେସ ଦଳ ପକ୍ଷରୁ ଆମେ ଯେତେବେଳକୁ ଓହ୍ଲେଇଛୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଆମକୁ ଅପେକ୍ଷା କରି ରହିଛନ୍ତି ଯେ 2024ରେ ଆମେମାନେ ଯେମିତି ବିଜୟ ହେଇକିନା ତାଙ୍କର ସେବା କରିପାରିବୁ।
ଦେଖନ୍ତୁ, ନିର୍ବାଚନରେ ତିନୋଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଓହ୍ଲାଇଛନ୍ତି। ଆପଣଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେଡ଼ିରୁ ଚକ୍ରମଣି କହଁର ଏବଂ ଭାରତୀୟ ଜନତା ପାର୍ଟିରୁ କଳ୍ପନା କହଁର। ଆପଣଙ୍କ ସହିତ କାହାର ଫାଇଟ୍ ହେବ? ବିଗ୍ ଫାଇଟ୍ କାହାର ହେବ? କାହା ସହିତ ଆପଣଙ୍କର ଲଢ଼େଇ ହେବ? ବିଜେଡ଼ି ସହିତ ନା ବିଜେପି ସହିତ?
ଦୁଇ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଆପଣମାନଙ୍କ କହିବା ଅନୁସାରେ ରୁଲିଂ ପାର୍ଟିରେ ବିଜେଡ଼ି ଦଳ ଅଛି, ତେଣୁ ମେନଲି ଆମର ବିଜେଡ଼ି ସହିତ ଫାଇଟ୍ ହେବ।